ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
ଆମେ ଅନୁରୋଧ କରିବୁ ନିଶ୍ଚିତ ଭାବରେ ତାଙ୍କର ଡିପାର୍ଟମେଣ୍ଟର ଆଉ ସାର୍ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ନେଇକି ଆସିସାରିଛନ୍ତି। ଯେଉଁମାନେ ଶୁଣୁଛନ୍ତି ସେମାନେ ମୁଁ ଆଶା କରିବି ଏ ପାଖକୁ ପଳେଇ ଆସିବେ। ଫଳରେ ଆମେ ଆଗାମୀ ଦିନରେ, ଅର୍ଥାତ୍ ଠିକ୍ ପରଦିନ ଏତିକି ବେଳକୁ ଆମେ ସଜାସଜି ହେଇଯାଇଥିବୁ।
ବିଭିନ୍ନ ପ୍ରକାର ଫାୟାର ଅଛି, ସଲିଡ୍ ଅଛି, ଲିକ୍ୱିଡ଼ ଅଛି, ଗ୍ୟାସିୟସ୍ ଫାୟାର ଅଛି, ବିଭିନ୍ନ ପ୍ରକାର ଅଛି। ମେଟେରିଆଲ ଉପରେ ଡିପେଣ୍ଡ କରୁଛି। ଧରନ୍ତୁ ଆପଣଙ୍କର କାଠରେ ଲାଗିଗଲା। ଡେ ଟୁ ଡେ ଲାଇଫ୍ରେ ସମସ୍ତେ ତାର କଣ୍ଟାକ୍ଟ ଆସୁଛନ୍ତି, ଜାଣୁଛନ୍ତି, ଦେଖୁଛନ୍ତି, ବିଭିନ୍ନ ପ୍ରକାର ଇନସିଡେଣ୍ଟ ବି ହେଉଛି। ତ ଆଜିର ଗୋଟେ ମେନ୍ ଅବଜେକ୍ଟିଭ ହେଉଛି ଯେ ଆମେ ଗୋଟେ ଆୱାର ହେଉଛି ଜାଳେଣୀ, ଗୋଟେ ହେଉଛି ଅମ୍ଳଜାନ ହେଲା, ଆଉ ଗୋଟେ ହେଉଛି ଉତ୍ତାପ। ଏଇ ଜିନିଷଟା କହୁଛୁ ଆମେ। ତ ଏଇ ତିନିଟା ଭିତରୁ କେଉଁ ଜିନିଷ ଗୋଟେ ବି ଆମର କମିଗଲା, ନିଆଁ, ଆପଣ ଦୌଡ଼ା ଦୌଡ଼ି କରିବେନି। କ'ଣ କରିବେ? ରହିଯିବେ, ବସି ପଡ଼ିବେ, ହାତଟା ମୁହଁରେ ଦେଇକିନା ଗଡ଼ି ପଡ଼ିବେ। ଗଡ଼ି ପଡ଼ିଲେ ନିଆଁଟା ଲିଭିଯିବ। ଠିକ୍ ଅଛି? ମୁଁ ଆପଣଙ୍କୁ କହିଲି ଠିକ୍ ସ୍ୱିପ୍ କରିବେ, ଠିକ୍ ଅଛି ତ? ସରି, ଷ୍ଟ୍ରାଇକ୍ କରିବେ। ଆଉ ଗୋଟେ ଲାଷ୍ଟ ଏସ୍ ଅଛି, ସ୍ୱିପ୍ ମାନେ ଝାଡ଼ୁ କରିବେ। ଏମିତି ଏମିତି ଦେଖେଇବେ, ଯୁଆଡ଼େ ନିଆଁ ଲାଗିଛି ସେ ପାଖ ଦେଖେଇବେ। ଆଉ ସରିଲା। ଏତିକି ଜିନିଷ ପାସ୍। ଏଇଟା ଆପଣ ନ କରିପାରିଲେ ଫେଲ୍। ଏଇଗୁଡ଼ାକ ହେଉଛି first aid fire fighting. First aid fire fighting ମାନେ ଆପଣ ପ୍ରାଥମିକ ସ୍ତରରେ ଯେତେବେଳେ ନିଆଁ ବଢ଼ିଯାଏ, ଆପଣମାନେ ଯେତେବେଳେ ଆପଣଙ୍କ ନିଜର କଣ୍ଟ୍ରୋଲରୁ ବାହାରେ ହେଇଗଲା, ଆପଣ ଡାକୁଛନ୍ତି କାହାକୁ? ଫାୟାର ସର୍ଭିସକୁ ଡାକୁଛନ୍ତି। ଏଟାକୁ ପୁଲ୍ କଲେ ହେଲା, ତାକୁ କାଢ଼ିଲେ, ତାପରେ ତାକୁ ବୁଲେଇଲେ, ଷ୍ଟ୍ରାଇକ୍ ଦେଖନ୍ତୁ, ଏମ୍ କଲେ, ତାପରେ ସେଟାକୁ ଷ୍ଟ୍ରାଇକ୍ କରିବେ। କେମିତି ଲିଭେଇବେ? ହଁ, ନିଜ ଆଡ଼ୁ। ଏବେ ଦେଖନ୍ତୁ, ଏଇଟା ବାହାର କଲେ ଲିଭି ଯାଇଥିବ। କେମିତି ଲିଭିଗଲା ଏଇଟା? ଆମେ ତ କିଛି ଜିନିଷ ୟୁଜ୍ କଲୁ, କେମିତି ଲିଭିଗଲା? ଅକ୍ସିଜେନଟା ଆପଣ କାଟିଦେଲେ। ଏଇଟା ତ ଲେଟ୍ କରିବେନି, ଜଲ୍ଦି କରିବେ, ବାସ୍ ସେ ଲିଭିଯିବ। ଫାଷ୍ଟ ଏମ୍, ଆପଣ ଏମ୍, ତାପରେ ହଁ ଏମ୍ କରନ୍ତୁ, ହଁ, ତାପରେ ହଁ, ତାପରେ ହଁ, ତାପରେ ସେଟାକୁ ସ୍କୋୟାର କରନ୍ତୁ, ହଁ, ତାପରେ ତାକୁ ସ୍ୱିପ୍ କରିବେ, ଝାଡ଼ୁ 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 ଝାଡ଼ୁ, ହଁ, ତାକୁ ଝାଡ଼ୁ କରିବେ ଚାରିଆଡ଼େ। ନିଆଁଟା ଚାରିଆଡ଼େ ଲାଗିଛି, ତାକୁ ଦେଖିବାକୁ ପଡ଼ିବ।
ନିଜ ପଟରୁ ପୁରା ବନ୍ଦ କରିଦିଅ, ଗୋଡ଼େଇ ପକେଇଲା ପରିକା ବନ୍ଦ କର। ସାଙ୍ଗେ ବସ୍, ବଢ଼ିଆ। ଏଇଟା ସେଇ
ତ ବର୍ତ୍ତମାନ ମକ୍ ଡ୍ରିଲ୍ ଚାଲିଥିଲା ଏ ଯେଉଁ ଫାୟାର ପାଇଁ। ଆମ 20 ତାରିଖ, ଆଜି ହେଲା 20 ତାରିଖ, 22 ତାରିଖ ପ୍ରୋଗ୍ରାମ ପାଇଁ ମକ୍ ଡ୍ରିଲ୍ ଚାଲିଥିଲା। ମକ୍ ଡ୍ରିଲ୍ ଖତମ ହେଲା। ଆମକୁ ଜଷ୍ଟ ସେଫ୍ଟିର ବେସିକ୍ ଜିନିଷ ସବୁ ବତାଇଲେ, ଆଉ ସେଇଟା ବି ଜାଣିବାର ଥିଲା। ଆଉ ଏବେ ଅପେକ୍ଷା 22 ତାରିଖର ପ୍ରୋଗ୍ରାମକୁ, ଦେଖିବା କ'ଣ କେମିତି ହେଉଛି।
ଶ୍ରୀରାମ ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ।
ଆଜି ହେଲା ଦୀପ, ଲକ୍ଷ୍ୟ ଦୀପ ବଡ଼ଦାଣ୍ଡରେ ଲଗାଯିବ। ତ ବର୍ତ୍ତମାନ ହେଲା ସକାଳୁ ଆମେ ଆସିଛୁ, ଏବେ ବ୍ରିଫିଂ ହେବ କେମିତି କ'ଣ ଲଗାଯିବ। ଆଉ ବହୁତ ଛୋଟ ମୋଟ NGO ସବୁ ଏଠି ହେଲ୍ପ କରୁଛନ୍ତି ଏଇ ଯେଉଁ ଦୀପ ଲଗାଇବା ପାଇଁ। ଆଉ ସନ୍ଧ୍ୟା 5ଟା ପରଠୁ ଦୀପ ଲଗା ହେବା ଷ୍ଟାର୍ଟ ହେବ। ବଡ଼ ଦାଣ୍ଡ ସବୁ ସଫାସଫି ଚାଲିଛି ଦେଖନ୍ତୁ। ସନ୍ଧ୍ୟାବେଳକୁ 5ଟା ବେଳକୁ ଆମର ଲକ୍ଷେ ଦୀପ ଏଇଠି ଲଗା ହେବ। ତାପରେ ଟିକେ ପାଣି ବି ମାରିକି ଟିକେ ସଫା କରାଯିବ। ଆଉ ଏଇ ସବୁ ଜାଗାରେ ସବୁ ଦୀପ ଲାଗିବ ଆମର। ବର୍ତ୍ତମାନ ହେଇଛି ଦିନ 12ଟା, ସଫାସଫି କାମ ଚାଲିଛି ସବୁ।
ସବୁ ଏଇଠି ଗୋଟେ ଗୋଟେ ବ୍ଲକ୍ ବନାଯାଉଛି, ବ୍ଲକ୍ ଗୁଡ଼ାକୁ ମାପିକି ପକା ହେଉଛି। ଦୀପର ଧୁଆ କାମ ଚାଲିଛି, ଦୀପ ଧୁଆ ଧୁଇ। ଛୁଆମାନେ ବି ପାର୍ଟିସିପେଟ୍ କରୁଛନ୍ତି, ଟିକେ ଟିକେ ହେଲ୍ପ କରିଦେଉଛନ୍ତି ଦୀପ ଧୋଇବାରେ।
ମନୋରମ ଦୀପୋତ୍ସବକୁ ପାଳନ କରିବା। ସମୟ ସମୟରେ ଯେଉଁ ସୂଚନା ଦିଆଯିବ ତା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ତେଣୁ ସମସ୍ତଙ୍କୁ ଯେଉଁ
ଏବେ ସବୁ ଦୀପ ଫିପ ସବୁ ଲଗା ଲଗି, ମାନେ ଧୁଆ ଧୁଇ ଚାଲିଛି। ତାର ସନ୍ଧ୍ୟାବେଳକୁ ଏଗୁଡ଼ାକୁ ଶୁଖା ହେଇକି ସେ ଦିଆଯିବ। ସବୁ ଲାଇଭ୍ ଟେଲିକାଷ୍ଟ ଚାଲିଛି।
गर्भगृह की ओर बढ़ाते हुए एक
ଲାଇଭ୍ ଟେଲିକାଷ୍ଟ ଚାଲିଛି। ଆମର ଏପଟେ ସବୁ କାମ ବି ଚାଲିଛି ଆଉ ସେପଟେ ଲାଇଭ୍ ଟେଲିକାଷ୍ଟ ବି ଚାଲିଛି।
मंडपों को पार करते हुए उस क्षण के साक्षी होने जा रहे हैं जो विश्व में एक इतिहास रचेगा। श्री अयोध्या धाम, जो कि वैकुंठ का हृदय।
ସନ୍ଧ୍ୟା ପାଇଁ ଦୀପ ବି ବର୍ତ୍ତମାନ ଲଗେଇବା ଚାଲିଲାଣି ସବୁ ବ୍ଲକ୍ ଗୁଡ଼ାରେ। ଏଇଭଳିଆ ବ୍ଲକ୍ ସବୁ କରାହେଇଛି। ବ୍ଲକ୍ କରିକି ସବୁ NGO ମାନଙ୍କୁ ଡିଭାଇଡ଼ କରିଦିଆହେଇଛି ଆଉ ସେ ସେଇ ହିସାବରେ ଲଗାଉଛନ୍ତି। ଆଉ ଏମାନେ ସବୁ ଛୁଆ ସବୁ ସ୍କୁଲ କଲେଜର ଆସିଛନ୍ତି, କଲେଜର ଛୁଆ ଆସିକି ସେ ସବୁ ଲଗାଉଛନ୍ତି। ଖାଲି ଜାଗାରେ ସବୁ ଦୀପ ଲଗେଇବା ଚାଲିଲାଣି। ବର୍ତ୍ତମାନ ଦୀପ ଅଲମୋଷ୍ଟ ଲାଷ୍ଟ 80% ପାଖାପାଖି ଅଛି, ଆଉ 10-20% ଅଛି। ବର୍ତ୍ତମାନ 4:30 ବି ହେଇଛି। 5ଟା 5:30 ଟିକେ ହାଲକା ଅନ୍ଧାର ହେଲେ ଆମେ ଷ୍ଟାର୍ଟ କରିଦେବୁ। ବର୍ତ୍ତମାନ ପୁରା ଅତି ସୁନ୍ଦର ବଡ଼ଦାଣ୍ଡ ଆମର ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏବେ ଅପେକ୍ଷା କରୁଛୁ ଠିକ୍ ସମୟକୁ। ଠିକ୍ ସମୟ ଆସିଲା ମାନେ ଆମର ଏଇଠି ସବୁ ଦୀପ ଲଗେଇବା ଷ୍ଟାର୍ଟ ହେବ। ପୁରା ଅଯୋଧ୍ୟା ଭଳିଆ ଫିଲିଂ, ଅଯୋଧ୍ୟା ଯେମିତି ଦେଖାଯାଉଥିବ ମୋତେ ଲାଗୁଛି ଆମେ ବି ସେଇଭଳିଆ କେଉଁଝରରେ ବର୍ତ୍ତମାନ ସେଲିବ୍ରେଟ୍ କରୁଛୁ। ଆଉ ଦୀପ ଲାଗିଲା ପରେ ଆହୁରି ସୁନ୍ଦର ଲାଗିବ। ଆପଣ ଅପେକ୍ଷା କରନ୍ତୁ, ଦୀପ ଲାଗିବା ପର୍ଯ୍ୟନ୍ତ ଆହୁରି ବଢ଼ିଆ ଲାଗିବ, ଆପଣଙ୍କୁ ଆହୁରି ବଢ଼ିଆ ସେ ଦେଖାହେବ। ଜୟ ଶ୍ରୀରାମ ହେଇକି ଅଛି। ଆଉ ସେପଟେ ସବୁ ଦୀପରୁ ତେଲ ସବୁ ନେଇକି ଦୀପରେ ସବୁ ଭରା ହେଉଛି। ତଥାପି ଆଉ କିଛି ଦୀପ ରହିଗଲା। ଦୀପ ତ ଲାଗିଯାଇଛି। ୟା ପରେ ସବୁଠୁ ବଡ଼ ଡିଫିକଲ୍ଟ ରାଉଣ୍ଡ ହେଲା ଦୀପକୁ ଲଗେଇବା। ଲଗେଇବାରେ ବହୁତ ସମୟ ଯିବାର ଅଛି, ତ ଚେଷ୍ଟା କରିବା ଯେ ବହୁତ ଶୀଘ୍ର ତାକୁ କେମିତି ସମସ୍ତେ ଲଗେଇବାକୁ। ଆଉ ୟା ପର ରାଉଣ୍ଡ ଷ୍ଟାର୍ଟ ହେବ। ବର୍ତ୍ତମାନ ଦୀପ ପୁରା ପ୍ରପର୍ ଯେତିକି ରହିବା କଥା ରହିଯାଇଛି, ଆଉ ଗୋଟେ ଗୋଟେ ଛୋଟିଆ ଛୋଟିଆ କାମ ରହିଯାଇଛି, ମାନେ ଛୋଟ ଛୋଟ କାମ ଆଉ କିଛି କିଛି ଜିନିଷ ବନେଇବା ପାଇଁ ରହିଯାଇଛି। ତ ସେଇଟା ବନିଗଲେ ତାପରେ ଆଉ ଟିକେ ବଢ଼ିଆ ଲାଗିବ। ଗୋଟେ ଦୁଇଟା ଜାଗା ଗ୍ୟାପ୍ ଅଛି। ସେପଟେ ଆମର ସବୁ ଲାଗିଛନ୍ତି, ପାଖାପାଖି 500 ପାଖାପାଖି ଭଲ୍ୟୁଣ୍ଟିୟର ଲାଗିଛନ୍ତି ସବୁ ଏଇ ଛୋଟିଆ ମୋଟିଆ ଦୀପ ଲଗେଇବାରେ। ସକାଳ 12ଟା ପାଖାପାଖିରୁ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ଆହୁରି ଦୀପ ଅଛି, କିନ୍ତୁ ଭଲ୍ୟୁଣ୍ଟିୟର ମାନେ ଟିକେ ଅଭାବ ହେଲେ ତ ନହେଲେ ଆହୁରି ଟିକେ ଦୀପ କିଛି ଲାଗିପାରିଥାନ୍ତା। ସାର୍ଙ୍କ ଦେଖୁଛ ନା, ପୁରା ଇନଷ୍ଟାଣ୍ଟ ଆର୍ଟ, ଗାରେଇ ଦେଉଛନ୍ତି, ହେଇଯାଉଛି।
ସାର୍ ପୁରା ଆର୍ଟିଷ୍ଟ, ପୁରା ଏକ ନମ୍ବର।
ଦେଖ କେତେ ସୁନ୍ଦର ସୁନ୍ଦର, ପୁରା ଡେଡିକେଟେଡଲି। ବେଷ୍ଟ ପାର୍ଟ is କେତେ କିଏ ମାନେ କାହାକୁ କିଛି ଗାଇଡ଼ କରାହେଉନି, ନିଜେ ସ୍ୱତଃପ୍ରବୃତ୍ତ ଭାବେ ପୁରା ଲୋକ ଇନଭଲ୍ଭ ହେଇକି ଲାଗିକି ରହୁଛନ୍ତି ଆଉ କରୁଛନ୍ତି, ନିଜେ ଦାୟିତ୍ୱ ନେଇକି କିଛି ମାନେ କରୁଛନ୍ତି। ଇଭିନ୍ ଛୋଟ ଛୋଟ ପିଲା ବି, ଯେଉଁମାନଙ୍କର ଆଜି ସ୍କୁଲ ଫୁଲ ଛୁଟି ଅଛି, ସେମାନେ ବି ତାଙ୍କର ମାନେ ପୁରା ଡେଡିକେଟେଡଲି କରୁଛନ୍ତି। ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଲା। ଏଇ ଛୋଟ ଛୁଆ ବି ତାଙ୍କର ଇନଭଲ୍ଭ ହେଇକି ଲାଗୁଛନ୍ତି। ଛୋଟ ଛୁଆ ଯେମିତି କାମ କରୁଛନ୍ତି, କେହି ବଡ଼ ଲୋକ ବି ସେଗୁଡ଼ା କରିପାରୁନାହାନ୍ତି। କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଆସିଗଲା, ଏବେ ଲଗେଇବୁ।
ଆମର 2 ନମ୍ବର ପ୍ଲଟ୍, 2 ନମ୍ବର।
2 ନମ୍ବର।
ସେଇଟା ଧନୁଟା ଯୋଉଟା ରାମ।
ହଁ।
ଆମର ଧନୁ ଜାଗାଟା ଫାଇନାଲ୍, ମାନେ ଆମର ଫାଇନାଲି ଏଇ ଜାଗାଟା ହିଁ ନିଆହେଇଛି। ଏଇଟା ହେଲା ଆମ 2 ନମ୍ବର ରାମଙ୍କ ଧନୁ। ଆରେ, ମେନ୍ ଜାଗାଟା ଆମର।
ଆଉ ଏଇଟା ଆମର। ତ ଫାଇନାଲି ଆମେ ଆମର
କ'ଣ କେମିତି ସଜାଉଛନ୍ତି, କ'ଣ ଟିକେ କହିଲେ?
ଏଇଟା ତ ଆମେ ସକାଳୁ ଆରମ୍ଭ କରିଲୁଣି। ଆମର ସକାଳୁ ଏଠି ଧୁଆ ଧୁଇ କରିକି ଏସବୁ ଦୀପ ସଜା ଆରମ୍ଭ ହୋଇଯାଇଛି। ଆମେ 1000ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଲାଗିଛୁ। ଛୋଟ ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ ଆମେ ଲାଗିଛୁ ଏସବୁ ସଜାସଜି। ଆମେ ଭାବିଥିଲୁ ଲକ୍ଷେ ଦୀପ ଆଜି ଲାଗିବ ବୋଲି, କିନ୍ତୁ ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ହେଇଗଲାଣି। ପାଖାପାଖି 1,25,000 ଉର୍ଦ୍ଧ୍ୱ ଦୀପ ହେଇଗଲାଣି। ଆଉ ଏବେ ଦୀପ ଆହୁରି ବଢ଼ିବ।
ମଦର୍ସ ଗ୍ରୁପ୍ NGO, ଆଉ ଏମାନଙ୍କ ଦ୍ୱାରା ହିଁ ସକାଳୁ ଆମେ ସବୁ ଲାଗିଛୁ। ଆଉ ଏବେ ଖାଲି ଆମେ ଅପେକ୍ଷା କରୁଛୁ ଯେ ଦୀପ ଲଗେଇବା ପାଇଁ ଅର୍ଡ଼ର ଦେଲେ ଆମେ ଲଗେଇବୁ। ଇଏ ହେଲା ଆମ ସାର୍। ଦୀପ ଲଗେଇବା ଷ୍ଟାର୍ଟ ହେଇଗଲାଣି। ପାଖାପାଖି 20% ପାଖାପାଖି ସରିଛି। ଆଉ ଆଗକୁ ଦେଖନ୍ତୁ, ଏଇଭଳିଆ ବହୁତ ଚାଲିଛି।
ଆନନ୍ଦେ ମାରିବା କରତାଳି ମୋ ଭାଇ ଭଉଣୀ ଅନୁଶାସନକୁ ପାଳି। ଗାୟତ୍ରୀ ଅଟନ୍ତି ଚାରି ବେଦ ଜନନୀ ସଂସାର।
ବହୁତ ସୁନ୍ଦର ଆଟମୋସ୍ଫିୟର। ବର୍ତ୍ତମାନ ପୁରା ଦୀପ ଅଲମୋଷ୍ଟ 50% ପାଖାପାଖି ଲାଗିସାରିଲାଣି। ଆଉ ଆକ୍ଚୁଆଲି ଫାଇନାଲ୍ ହେଇଥିଲା ତ 10ଟା ବ୍ଲକ୍ ହେବ, କିନ୍ତୁ ସମୟ ମିଳିଲା ଆଉ 13ଟା ନା 14ଟା ବ୍ଲକ୍ ହେଇଛି। ବର୍ତ୍ତମାନ ଆମେ ବୁଲୁଛନ୍ତି 9 ନମ୍ବର ବ୍ଲକ୍ରେ, ଆହୁରି ତିନିଟା ଚାରିଟା ବ୍ଲକ୍ ଅଛି। ଧୀରେ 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 ସବୁଗୁରା ଲଗାଲାଣି। ବହୁତ ସୁନ୍ଦର ବି ଦେଖାହେଉଛି ଆଉ ଲୋକ ବି ବହୁତ ଆସୁଛନ୍ତି, ପାର୍ଟିସିପେଟ୍ ବି କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ପାର୍ଟିସିପେଟ୍ କରୁଛନ୍ତି। ଦେନ୍ ହେଲା ଦୀପ ଲଗାଉଛନ୍ତି ଆଉ ଦୀପକୁ ଦେଖିକି ବି ଯାଉଛନ୍ତି। କେତେ ଜଣ ଦର୍ଶକ ବି ଅଛନ୍ତି, ନିଜକୁ କଣ୍ଟ୍ରୋଲ ପାରୁନାହାନ୍ତି, ଲଗେଇବାରେ ବହୁତ ହେଲ୍ପ କରୁଛନ୍ତି। ଆମ ବ୍ଲକ୍ ଅଲରେଡ଼ି ଲାଗିସାରିଛି। ଆମକୁ ଏଇ 2 ନମ୍ବର ବ୍ଲକ୍ଟା ଦିଆହେଇଥିଲା। 2 ନମ୍ବର ବ୍ଲକ୍ଟା ଅଲମୋଷ୍ଟ କମ୍ପ୍ଲିଟ୍। ଆମକୁ ଏଇ ବ୍ଲକ୍ଟା ଦିଆହେଇଥିଲା, ଆମ ବ୍ଲକ୍ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି।
ମୁହୂର୍ତ୍ତକୁ ତାର ସାକ୍ଷୀ ଦେଇକି ଆମ ଦେଶର 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା କାଳଖଣ୍ଡରେ ଜ୍ୟୋତି ଯୋଉ ଥିଲା, ଜ୍ୟୋତିର ସେଇଠି ସେ ଆଜି ସାକ୍ଷୀ। ଭାରତର ପୁଲିସ ପାଇଁ ଅଟକେଇ ପାରିବେ, କେହି ଆମକୁ ଅଟକେଇ ପାରିବେନି। ଆମେ ନିଶ୍ଚିତ ଭାବେ ପ୍ରବେଶ କରିବୁ ଅଯୋଧ୍ୟାରେ ଏବଂ ବାବରି ମସଜିଦ ଭାଙ୍ଗିବୁ। ହଜାର ହଜାର କାର ସେବକ ବାହାରି ପଡ଼ିଲେ। ସମାଜର ସମ୍ପାଦକ ଥିଲେ, ବିଶ୍ୱ ହିନ୍ଦୁ ପରିଷଦର ପ୍ରଥମ ସମ୍ପାଦକ ଥିଲେ, ଓଡ଼ିଶାର ପ୍ରଥମ। ସେ ତାଙ୍କର ଯୋଉ ବିୟୋଗ ହେଇଛି, ଆଜି ଗୋଟେ ପବିତ୍ର ଦିନରେ ବିୟୋଗ ହେଇଛି। ଏ ଅବସରରେ ଆପଣଙ୍କ ନିବେଦନ ମୁଁ କରୁଛି, ବିନମ୍ର ନିବେଦନ କରୁଛି, ସମସ୍ତେ ନୀରବରେ ନୀରବ ପ୍ରାର୍ଥନା ପରେ ମୁଁ ଆଉ ବିପଦ କହିବି କିଛି।
ବର୍ତ୍ତମାନ ହେଲା ଆମେ ତିନି ଜଣ ଯାକ ଗୋଟେ ଗୋଟେ ବ୍ଲକରେ, ଗୋଟେ ଇଏରେ।
ଜୟ ଶ୍ରୀରାମ।
ଆଉ
ବଡ଼ରୁ ସାନ କ୍ରମରେ ଅଛନ୍ତି।
କାରଣ ସରକାର
ବଡ଼ ଭାଇ, ସାନ ଭାଇ, ମଝିଆ, ମୁଁ ସବୁଠୁ ସାନ ଅଛି।
ଅଟକିବ ନାହିଁ, ଅଟକିବ ନାହିଁ।
ହେଲା।
ତ ଏଇଟା ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟାକୁ ତାହେଲେ ଏଇଠି ଆମେ ଏଣ୍ଡ କରିବା। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ ବାଏ।